ଆକ୍ସନ ମୁଡ୍ରେ ପୁରୀ ପୋଲିସ। ଦୁର୍ଦାନ୍ତ ଅପରାଧୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧରୁଛି, ଖୋଜି ଖୋଜି ଘରୁ ଘୋଷାଡ଼ି ଆଣୁଛି ପୁରୀ ପୋଲିସ। ଗତ କିଛି ଦିନ ହେବ କ୍ରାଇମ୍ ଜୋନ୍ ପାଲଟିଛି ଧାର୍ମିକ କ୍ଷେତ୍ର ପୁରୀ। ଗତ 24 ତାରିଖ ଦିନ ରାତିରେ ପୁରୀ ଶ୍ରୀମନ୍ଦିର ପାଖରେ ସେବାୟତଙ୍କୁ ହତ୍ୟା ଏବଂ ସେହି ରାତିରେ ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ଯୁବକଙ୍କୁ ଛୁରୀରେ ଆକ୍ରମଣ ପୁରା ପୁରୀକୁ ଡରାଇ ଦେଇଥିଲା। କାରଣ ଦୁର୍ବୃତ୍ତମାନେ ଗୋଟିଏ ରାତିରେ ଘଟାଇଥିଲେ ଏମିତି ଦୁଇ ଦୁଇଟି ଘଟଣା। କିଛି ଦିନର ଆତଙ୍କ ପରେ ଆଜି ପୁରୀ ପୋଲିସକୁ ମିଳିଛି ବଡ଼ ସଫଳତା। ବାସେଳି ସାହି, କୁମ୍ଭାରପଡ଼ା, ବଳିଆପଣ୍ଡା ଓ ସମୁଦ୍ରକୂଳ ଥାନା ଅଞ୍ଚଳରେ ଚଢ଼ାଉ କରାଯାଇ 10 ଜଣ ଦୁର୍ଦାନ୍ତ ଅପରାଧୀଙ୍କୁ ଗିରଫ କରାଯାଇଛି। ଗିରଫ ଅପରାଧୀଙ୍କଠାରୁ ଦୁଇଟି ଅଫୁଟା ବୋମା, ଗୋଟିଏ ଖଣ୍ଡା, ଲୁହା ରଡ୍, ମୋବାଇଲ, କାଠ ଫାଳିଆ ଏବଂ ଦୁଇଟି ବାଇକ୍ ଜବତ କରାଯାଇଛି। ତେବେ ଗିରଫ ହୋଇଥିବା କିଛି ଅପରାଧୀ ହତ୍ୟା ମାମଲାରେ ମଧ୍ୟ ସମ୍ପୃକ୍ତ ରହିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ସଦର ଥାନା କଣ୍ଟପୁରର ସନାତନ ପ୍ରଧାନ, ଅଶୋକ ପ୍ରଧାନ, ରେବତୀ ରମଣର କାହ୍ନୁ ଭୋଇ, ବାସେଳି ସାହି ଜଗନ୍ନାଥ ବସ୍ତିର ରାଜା ସ୍ୱାଇଁ, ପାର୍ବତୀପୁରର ଲକ୍ଷ୍ମୀଧର ଖଟେଇ, ଲୋକନାଥ ରୋଡର ବୁଲା ଦାସ, ହାତୀଶାଳର ସନ୍ତୁ ଓରଫ ସନ୍ତୋଷ ଦାସ, ଲୋକନାଥ ରୋଡର ଅବିନାଶ ନାୟକ, ନରେନ୍ଦ୍ର କୋଣ ହରିଜନ ବସ୍ତିର ପୂରକ ନାୟକ ଓ ସମୁଦ୍ରକୂଳ ସିଟି ରୋଡର ଜି ରବି ରାଓ। ତେବେ ପୁରୀ ସହରକୁ କ୍ରାଇମ୍ ଫ୍ରି ସିଟି କରିବା ପାଇଁ ଏସ୍ପି କେ ବିଲାସ ସିଂଙ୍କ ନେତୃତ୍ୱରେ ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଅପରେସନ ଚାଲିଛି। ସେପଟେ ଏଥିସହ ଆଉ 19 ଜଣଙ୍କୁ ସିଆର୍ପିସିର 110 ଧାରାରେ ନୋଟିସ୍ ଜାରି କରାଯାଉଛି। ପୂର୍ବରୁ 60 ଜଣଙ୍କ ବିରୁଦ୍ଧରେ ସିଆର୍ପିସିର 110 ଧାରାରେ ନୋଟିସ୍ ଜାରି କରିବା ସହ ଦୁଇ ଜଣଙ୍କୁ ଏନ୍ଏସ୍ଏରେ ବୁକ୍ କରାଯାଇଛି। ଗତକାଲି ବିଭିନ୍ନ ହତ୍ୟାକାଣ୍ଡ ଓ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଏକ 7 ଜଣିଆ ଆନ୍ତଃରାଜ୍ୟ ବନ୍ଧୁକ ବେପାରୀ ଗ୍ୟାଙ୍ଗକୁ ଧରିଥିଲା ପୁରୀ ପୋଲିସ। ସେମାନଙ୍କଠାରୁ ଚାରିଟି ବନ୍ଧୁକ, ଚାରିଟି ଜୀବନ୍ତ ଗୁଳି, ଦୁଇଟି ମୋବାଇଲ ଓ 2500 ଟଙ୍କା ଜବତ କରିଥିଲା।
ଫ୍ରି କରିବା ପାଇଁ ଆମର ପ୍ରୟାସ ଜାରି ରହିଛି ଏବଂ ଯେଉଁ ଆମର ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲିଛି, ତା ଦେହରେ ଆମର କାଲି ବାସେଳି ସାହି, ବଳିଆପଣ୍ଡା, କୁମ୍ଭାରପଡ଼ା ଓ ସି ବିଚ୍ ଥାନାରେ ବିଭିନ୍ନ କେସ୍ରେ ଆମେ ଆପଣଙ୍କୁ ପ୍ରେସ୍ ନୋଟ୍ରେ ଦେଇଛୁ, ରିଲିଜ୍ କରୁଛୁ। 10 ଜଣ ଆଣ୍ଟି ସୋସିଆଲ, ଯେଉଁମାନଙ୍କୁ ଆଗରୁ ତାଙ୍କର ନାଁରେ ଆର୍ମସ ଆକ୍ଟ ଆଉ ଆଟେମ୍ପ୍ଟ ଟୁ ମର୍ଡ଼ର ଏସବୁ ଦଫାରେ କେସ୍ ଥିଲା, ମର୍ଡ଼ର କେସ୍ ବି ଥିଲା କିଛି ଲୋକଙ୍କ ନାଁରେ, ସେମାନେ କାଲି ଆରେଷ୍ଟ ହେଇଛନ୍ତି।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।